ହରିଓମ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଏଇ ଖରାରେ ନିଜର କେୟାର ନିଶ୍ଚିତ ଭାବରେ ନେଉଥିବେ। ବନ୍ଧୁମାନେ, ଖରା ଅତିରିକ୍ତ ବଢ଼ି ବଢ଼ି ଚାଲିଛି। ମଣିଷମାନେ ବର୍ତ୍ତମାନ ଘରେ ରହିବା ବି ଅସମ୍ଭାଳ। ସମସ୍ତଙ୍କର ଏସି ଗାଁ ଗଣ୍ଡାମାନଙ୍କରେ ଥିବ ବୋଲି ସେମିତି କିଛି ମାନେ ନାହିଁ। ଆଉ ଗାଁ ଗାଉଁଲି ଜାଗାମାନଙ୍କରେ ମଧ୍ୟ ବର୍ତ୍ତମାନ ବି ବହୁତ ସମୟ ଆମର ଇଲେକ୍ଟ୍ରିକ୍ ବନ୍ଦ ରହୁଛି, ପାୱାର କଟ୍ ହେଉଛି। ତ ଇନଭର୍ଟର୍ ବି ସମସ୍ତଙ୍କ ଘରେ ଥିବ ବୋଲି ସେମିତି ବି କିଛି ମାନେ ନାହିଁ। ତ ଲୋକମାନେ ତ ବହୁତ ହଇରାଣ ହେଉଛନ୍ତି। ବିଭିନ୍ନ ମାନେ ଗାଉଁଲି ଏରିଆରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସହର ବଜାରରେ ମାନେ ମଧ୍ୟ ଲୋକ ବହୁତ ହଇରାଣ ହେଉଛନ୍ତି, କାରଣ ସେଠି ଅତିରିକ୍ତ ଟେମ୍ପରେଚର୍, ଯେହେତୁ ସେଠି ଅଧିକ କୋଠାଘର, ଅଧିକ ପ୍ଲାଣ୍ଟ, ଅଧିକ ମାନେ ଦୋକାନ ବଜାର, ବହୁତ ସାରା ଭିଡ଼ ସେଠି। ତ ସେଥିପାଇଁ ସେଠି ମଧ୍ୟ ବହୁତ ଅଧିକ ଗରମ। ତ ଆମେମାନେ ମଣିଷମାନେ ଏତେ ମାନେ ଇଏ ହେଉଛେ, ମାନେ ଗରମ ଏତେ ଜୋର ଗରମ ଯେ ଆମେ ନିଜେ ଅସମ୍ଭାଳ ହେଉଛେ। ତ ସେଇଭଳି ଚିନ୍ତା କରନ୍ତୁ, ଏଇ ଗଛ ସବୁ ଏଇ ଉତ୍ତପ୍ତ ଖରାରେ ଆମର ଛାତ ଉପରେ ମଧ୍ୟ ରହୁଛନ୍ତି। ତ ତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିବା ଉଚିତ। କାହିଁକିନା ଦେଖନ୍ତୁ, ଗଛ ସବୁ ପତ୍ର ଏମିତି ହଳଦିଆ ହେଇକି ଗଛର ପତ୍ର ଝଡ଼ି ପଡ଼ୁଛି, କଢ଼ ଆସୁଛି, ଫୁଲ ଫୁଟିବା ପୂର୍ବରୁ କଢ଼ ବି ଝଡ଼ି ପଡ଼ୁଛି। ଏମିତି ବି ବହୁତ ମାନେ ଗାର୍ଡ଼େନରେ ହେଉଛି। ବହୁତ ସାରା ଗାର୍ଡ଼େନର ମାନେ ଏଇସବୁ ପ୍ରୋବ୍ଲେମକୁ ମଧ୍ୟ ବର୍ତ୍ତମାନ ଫେସ୍ କରୁଛନ୍ତି, କାହିଁକିନା ଗଛ ଏଇ ଉତ୍ତପ୍ତ ଖରା ଗଛ ମଧ୍ୟ ସହିପାରୁନାହିଁ। ତ ସେଥିପାଇଁ ଗଛ ଏତେ ସାରା କଢ଼ ଭର୍ତ୍ତି ହେଇଥିଲେ ମଧ୍ୟ ଫୁଲ ଫୁଟିଲା ବେଳକୁ ଗୋଟେ ଦୁଇଟା ଫୁଲ ଫୁଟୁଛି, ନଚେତ୍ ସିଏ ବି ନାହିଁ, ଆଉ ପତ୍ର ସବୁ ଝଡ଼ି ଯାଉଛି। ଏମିତି ସବୁ ବହୁତ ପ୍ରୋବ୍ଲେମ୍ ହେଉଛି ଗଛରେ। ବିଭିନ୍ନ ପ୍ରକାରର ପୋକ ମଧ୍ୟ ବର୍ତ୍ତମାନ ଲାଗୁଛନ୍ତି। ତ ଆଜି ଏଇସବୁ ପ୍ରୋବ୍ଲେମକୁ ନେଇକି ମୁଁ ଗୋଟେ ଲିକ୍ୱିଡ଼ ପ୍ରିପେୟାର କରିଛି, ଯାହାକି ଆମର ପେଷ୍ଟିସାଇଡ଼୍, ଇନସେକ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ତିନିଟା ଯାକର କାର୍ଯ୍ୟ ଦେବ, ଆଉ ତା ସହିତ ଗଛକୁ ମଧ୍ୟ ଥଣ୍ଡା ରଖିବ। କେବଳ ଗଛ ନୁହେଁ, ମଣିଷମାନଙ୍କ ପାଇଁ ମଧ୍ୟ ସେ ବହୁତ ଉପକାରୀ। ସେଇ ଲିକ୍ୱିଡ଼ଟି ମାନେ ବହୁତ ସାରା ରୋଗର ନିବାରକ ସିଏ। ତ ତାକୁ ଯଦି ଆମମାନଙ୍କ ପାଇଁ ଏତେ ଭଲ ସେ ମେଡ଼ିସିନାଲ୍ ଗୋଟେ ଜିନିଷ, ତ ଗଛମାନଙ୍କ ପାଇଁ ତ ନିହାତି ସେ ଗୋଟେ ବହୁତ ଭଲ ଲିକ୍ୱିଡ଼। ତ ସେଇ ଲିକ୍ୱିଡ଼ଟି ଆମେ ଆଜି ଗଛରେ ଦେବା। ତ ଗଛ ଏଇ ଲିକ୍ୱିଡ଼ଟି ଦେବା ଦ୍ୱାରା ଏଥିରେ ପୋକ ଲାଗିବା କମିଯାଇଥାଏ, ତା ସହିତ ଗଛ ମଧ୍ୟ ସତେଜ ରହିଥାଏ। ଏଇ ନିର୍ଧୁମ ଖରାରେ ମଧ୍ୟ ଗଛ ସତେଜ ରହିଥାଏ। ତ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ଆଲୋଭେରା ଗଛ। ତ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ, ଆଲୋଭେରା ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ। ଆଲୋଭେରାର ବହୁତ ସାରା ମାନେ ମେଡ଼ିସିନାଲ୍ ପାୱାର ଅଛି। ଆଲୋଭେରା ସ୍କିନ୍ ପାଇଁ, ଡାଇବେଟିସ୍ ପାଇଁ, କ୍ୟାନ୍ସର ପାଇଁ, ଆଲୋଭେରା ବହୁତ ସାରା ରୋଗ ପାଇଁ ଆଲୋଭେରାକୁ ଆମେ ସେବନ କରିଥାନ୍ତି ଆମର ରୋଗକୁ କଣ୍ଟ୍ରୋଲ କରିବା ପାଇଁ। ତ ଆଲୋଭେରା ସ୍ପେଶାଲି ଆଲୋଭେରାରେ ଆମର ସ୍କିନ୍ ପ୍ରୋବ୍ଲେମ୍ ବହୁତ ମାନେ ଉପକାରୀ ଆମର ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଆଲୋଭେରାଟି। ତ ଆଲୋଭେରାରେ ଆମର ଅଛି କ'ଣ ନା ଏନଜାଇମ୍, ଏମିନୋ ଏସିଡ଼୍ ଆଉ ସାଲିସିଲିକ୍ ଏସିଡ଼୍। ଏଇ ଯେଉଁ ସାଲିସିଲିକ୍ ଏସିଡ଼୍ ପାଇଁ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ର କାମ ଇଏ ଦେଇଥାଏ। କେବଳ ପ୍ଲାଣ୍ଟମାନଙ୍କ ପାଇଁ ନୁହେଁ, ଉଭୟ ମନୁଷ୍ୟ, ଗଛ ସମସ୍ତଙ୍କ ପାଇଁ ମଧ୍ୟ ଇଏ ବହୁତ ଉପକାରୀ। ତ ଆଗରୁ ବି ମୁଁ ଭିଡ଼ିଓ ସେୟାର କରିଛି ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍। ଖରାଦିନେ ଆର ବହୁତ ଉପକାରୀ। ଖରାଦିନେ ଗଛକୁ ଥଣ୍ଡା ରଖିବା ସହିତ ବିଭିନ୍ନ ପ୍ରକାରର କୀଟନାଶକ, ଇଏ ବିଭିନ୍ନ ପ୍ରକାରର କୀଟମାନଙ୍କୁ ଇଏ ମାରିଥାଏ। ଯଦି ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ପ୍ରତି 15 ଦିନରେ ଥରେ ଦେଉଛେ, ତାହେଲେ ଆମର ଗଛରେ ପୋକ ଲାଗିବା କମିଯାଇଥାନ୍ତି। ତା ସହିତ ଯାହା ବି ରୁଟ୍ ଇନଫେକ୍ସନ୍ ହେଇଥାଏ, ସେ ବି କମିଯାଇଥାଏ। ଆଉ ଯଦି ଆମେ ଯେକୌଣସି କଟିଙ୍ଗସ୍ ଲଗାଉଛେ କି ଯେକୌଣସି ନୂଆ ଗଛ ଲଗାଉଛେ କି ସିଡ଼ଲିଂ କରୁଛେ, ତ ଇଏ ବହୁତ ବଢ଼ିଆ କାମ ଦେଇଥାଏ। ତ ମୁଁ କ'ଣ କରିଛି ନା, ଏଇ ଆଲୋଭେରାକୁ ମୋ ପ୍ଲାଣ୍ଟରୁ କାଟିଛି, ଯେଉଁଗୁଡ଼ା ଦେଖନ୍ତୁ ଟିକେ ଟିକେ ପତ୍ର ଆଗ ଗୁଡ଼ାକ ସବୁ ଶୁଖି ଆସିଛି। ତ ଇଏ ବହୁତ ଦିନର ପତ୍ର, ତ ଇଏ ପତ୍ର ଶୁଖି ଆସିଲାଣି ଆଗ, ତ ତାକୁ ମୁଁ କାଟିକି ବାହାର କରିଦେଲି। ତାକୁ ସବୁ ମୁଁ ଏଇ ଲିକ୍ୱିଡ଼ ବନେଇବାରେ ୟୁଜ୍ କରିବି। ତ ତାକୁ ମୁଁ ଛୋଟ ଛୋଟ ପିସ୍ରେ ପ୍ରଥମେ କାଟି ନେବି।
ପୁରା ତା'ର ଭିତରେ ଗୋଟେ ମୋଟା ଲେୟାର୍ ଥାଏ, ଜେଲ୍ର ଗୋଟେ ମୋଟା ଲେୟାର୍। ସେଇ ଜେଲ୍ଟା ହିଁ ଆମର ପାଣିରେ ମିଶିବାଟା ନିହାତି ଜରୁରୀ। ତ ସେଇଥିପାଇଁ ମୁଁ ତାକୁ ଛୋଟ ଛୋଟ ଭାବରେ କାଟି ନେଲି। ତାକୁ ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଆଉ ଗୋଟିଏ ଦିନରେ ହିଁ ବି ଆପଣ ଯେଉଁଦିନ ଗ୍ରାଇଣ୍ଡିଙ୍ଗ କରିବେ, ପାଣିରେ ମିଶାଇବେ, ସେଇଦିନ ହିଁ ତାକୁ ଗଛରେ ଦେବେ। କିନ୍ତୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଲି। ମୁଁ ଗୋଟେ ଦିନ ତାକୁ ଡାଇଲ୍ୟୁଟ୍ ହେବା ପାଇଁ ମୁଁ ରଖିଦେବି, ଯେମିତିକି ସେ ପାଣିରେ ଭଲ ଭାବରେ ସେ ମିଶିଯିବ। ତ ଦେଖନ୍ତୁ, ମୁଁ ପ୍ରଥମେ ତାକୁ କାଟିକି ଏଇ ଗୋଟେ ଡବାରେ ତାକୁ ମୁଁ ଭରି ନେଉଛି। ସେଥିରେ ମୁଁ କିଛି ପାଣି ଭରି ନେବି, ପାଣି ପୁରା ଫୁଲ୍ କରିନେବି। ତାକୁ ଗୋଟେ ଦିନ ମୁଁ ରଖିଦେବି। ଆପଣ ଚାହିଁଲେ ସକାଳେ ଆକୁ ବତୁରେଇକି ସନ୍ଧ୍ୟାବେଳେ ଆପଣ ଗଛମାନଙ୍କରେ ଦେଇପାରିବେ। ସନ୍ଧ୍ୟାବେଳେ ତାକୁ ପାଣିରେ ଭିଜେଇକି ସକାଳେ ମଧ୍ୟ ଦେଇପାରିବେ। ସକାଳେ ୟାକୁ ଦେବାଟା ବହୁତ ଭଲ, ଯେହେତୁ ଦିନ ଭରିର ଖରାରୁ ଇଏ ମାଟିକୁ ଥଣ୍ଡା ରଖିବ, ତ ସକାଳେ ଦେଇଦେବେ। ଅନ୍ୟ ସବୁ ଯେକୌଣସି ଫର୍ଟିଲାଇଜର୍ ମୁଁ କହିଛି, ତାକୁ ମୁଁ ଆଫ୍ଟରନୁନ୍ରେ କହିଛି ଦେବା ପାଇଁ, କିନ୍ତୁ ଏ ଫର୍ଟିଲାଇଜର୍ଟା ଆପଣ ସକାଳେ ଦିଅନ୍ତୁ। ଗଛକୁ ମାନେ ଥଣ୍ଡା ରଖିବାରେ ଇଏ ବହୁତ ସହଯୋଗ କରିବ। ତ ଦେଖନ୍ତୁ, ଛୋଟ ଛୋଟ ପିସ୍ କାଟି ନେଇକି ମୁଁ ଡବାରେ ଭରିକି ଏମିତି ରଖିନେଲି। ତାକୁ କ୍ୟାପ୍ ବନ୍ଦ କରିକି, ଟାଇଟ୍ କ୍ୟାପ୍ ବନ୍ଦ କରିକି ତାକୁ ଗୋଟେ ଦିନ ମୁଁ ଛାଡ଼ିଦେବି। ତ ଆଜି ମୁଁ ସନ୍ଧ୍ୟାବେଳେ ତାକୁ ଭିଜଉଛି, ବର୍ତ୍ତମାନ 4ଟା 5ଟା ସମୟ। ତାପରେ ମୁଁ ତାକୁ କାଲି ସକାଳେ ମୁଁ ତାକୁ ଗଛରେ ଦେବି। ଆପଣଙ୍କର ଗଛର ମାତ୍ରା ନେଇକି ଆପଣ ଲିକ୍ୱିଡ଼ ବନେଇବେ। ମୁଁ ଏଇ ଯେଉଁ ଲିକ୍ୱିଡ଼ଟା ବନେଇଛି, ଏ ମାତ୍ର ମୁଁ ମୋର 8 10ଟା ଗଛରେ ହିଁ ମୁଁ ଦେଇପାରିଲା ଭଳିଆ ଲିକ୍ୱିଡ଼ ମୁଁ ବନେଇଛି। ଆଉ ଅଧିକ ଆପଣ ବନେଇବାକୁ ଚାହିଁଲେ ଆଉ ଅଧିକ ଭାଗ ମାପ ତା'ର ନେବେ। ମୁଁ ଆଗରୁ ଗୋଟେ ବାଲ୍ଟିରେ ବନେଇଥିଲି, ଯେଉଁଟାକି ମୁଁ ଗଛମାନଙ୍କୁ ଦେଇ ସାରିଲିଣି ଅଲରେଡ଼ି ଗୋଟେ ଦିନ ତଳେ। ତ ଏଇ କିଛି ଗଛ ମୁଁ ଛାଡ଼ି ଦେଇଥିଲି ଭିଡ଼ିଓ କରିବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ। ବାସ୍, ସେଇ 8 10ଟା ଗଛରେ ଆଜି ଏ ଡବାରେ ବନେଇକି ମୁଁ ସେଇ ସେତିକି ଗଛରେ ହିଁ ଦେବି। ତ ଦେଖନ୍ତୁ, ଇଏ ଇମ୍ୟୁନିଟି ବଢ଼େଇଥାଏ ଗଛରେ ଏଇ ଯେଉଁ ଲିକ୍ୱିଡ଼ଟି। ଆଉ ଗଛରେ ଇମ୍ୟୁନିଟି ବଢ଼ିଲା ମାତ୍ରେ ରୋଗକୁ ଆପେ ଆପେ ନିୟନ୍ତ୍ରଣ କରିଥାଏ ଇମ୍ୟୁନିଟିଟା। ତା ସହିତ ଫୁଲ ଆସିବା ପାଇଁ ବି ସହଯୋଗ କରିଥାଏ, କଢ଼ ବହୁତ ସାରା ଆସିବା ପାଇଁ ସହଯୋଗ କରିଥାଏ। ପତ୍ର ଯଦି ୟେଲୋ ହେଉଥାଏ, ତାହେଲେ ପତ୍ର ୟେଲୋ ମଧ୍ୟ ଏଥିରେ କମିଯାଏ, କାହିଁକିନା ଏଥିରେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହେଇଥାଏ, ସେଥିପାଇଁ ପତ୍ର ୟେଲୋ ହେଇଥାଏ, କଢ଼ ଝଡ଼ିଥାଏ। ତ ଏସବୁ ବହୁତ ସାରା ପ୍ରୋବ୍ଲେମରୁ ଇଏ ଆମକୁ ବଞ୍ଚେଇଥାଏ। ତ ଦେଖନ୍ତୁ, ପରଦିନ ସକାଳୁ ସକାଳୁ ପ୍ରଥମେ ଆସିକି ମୁଁ ଏଇ ଦେଖିଲି ମୋର ଆଲୋଭେରାର ଲିକ୍ୱିଡ଼ଟା କେମିତି ହେଇଛି। ତ ଦେଖନ୍ତୁ, ପାଣିରେ ପକାଇଲା ମାତ୍ରେ ତ ହାଲକା ୟେଲୋ ହେଇଯାଏ। ତାପରେ ଦେଖନ୍ତୁ, ଟିକେ ଗାଢ଼ ୟେଲୋ। ତ ମୋ ପାଖରେ ଛୋଟ ଗୋଟେ ଗ୍ଲାସ୍ ଥିଲା ଆମର ଗ୍ଲୁକୋଭିଟାର, ତ ସେଇ ଗ୍ଲାସ୍ରେ ମୁଁ ମାପ ନେଇକି ସେଇ ଗ୍ଲାସ୍ରେ ସବୁ ଗଛରେ ଗୋଟେ ଗ୍ଲାସ୍ ଲେଖା ଦେଇଦେବା। ତାପରେ ଯେଉଁ ଗଛରେ ମୁଁ ଦେଇଥିଲି, ତ ସେ ଗଛରେ ମୁଁ ଦେବିନି। ବାକି ଗୋଟେ ଗୋଟେ ଗଛରେ ଟିକେ କମ୍ ଦେବି, ଗୋଟେ ଗୋଟେ ଗଛରେ ଟିକେ ପୁରା ଫୁଲ୍ ଗ୍ଲାସ୍ ଦେଇଦେବି। ତ ସବୁ ଗଛରେ ଆମେ ଦେଇପାରିବା। ଦେଖନ୍ତୁ, ଯେକୌଣସି ଆମର ସିଡ଼ଲିଙ୍ଗ କରିଥିବା, ସେଥିରେ ଆମେ ଦେଇପାରିବା। ସିଡ଼୍ସ ଯଦି କିଛି ଫଙ୍ଗସ୍ ଲାଗିବା ପାଇଁ ଆମର ସିଡ଼୍ସ ଗୁଡ଼ାକ ଜର୍ମିନେସନ୍ ହେଉନଥିବ, ତ ସିଡ଼୍ସ ଜର୍ମିନେସନ୍ ହେଇଯିବ। ଯଦି କିଛି କେଉଁ ଜାଗାରେ ଆମେ କଟିଙ୍ଗସ୍ ଲଗାଉଛେ, ତ ସେ ଜାଗାରେ ପାଣି ଦେଇପାରିବା କି କଟିଙ୍ଗସ୍ ରେ ଆଉ ଫଙ୍ଗସ୍ ଲାଗିବନି, କଟିଙ୍ଗସ୍ ଠିକ୍ସେ ଗ୍ରୋ ହେଇଯିବ। ଯଦି ନୂଆ କିଛି ଗଛ ଲଗାଉଛନ୍ତି ଆଣିକି ଗାର୍ଡ଼େନରେ, ତ ସେଥିରେ ମଧ୍ୟ ଏଇ ପାଣି ଦିଅନ୍ତୁ, ଖୁବ୍ ଶୀଘ୍ର ସେ ମଧ୍ୟ ଗ୍ରୋ ହେଇଯିବ, କାହିଁକିନା ସେଥିରେ ମଧ୍ୟ କୌଣସି ଫଙ୍ଗସ୍ ଲାଗିବନି। ଦେଖନ୍ତୁ, ଏଇଠି ପତ୍ର ମଧ୍ୟ ମନ୍ଦାରର ୟେଲୋ ହେଉଛି। ତ ମୁଁ ଏଇ ପାଣି ଦେଇଦେବି, ନିଶ୍ଚିନ୍ତ ଭାବରେ ମୋର ପତ୍ର ୟେଲୋଟା କମିଯିବ। ପ୍ରତି 15 ଦିନେ ଥରେ ଯଦି ଆମେ ଏଇ ଲିକ୍ୱିଡ଼ ଆମେ ଆମ ଗଛମାନଙ୍କରେ ଦେବା, ନିଶ୍ଚିନ୍ତ ଭାବରେ ଆମେ ଆମ ପୋକ, ଆମର ଗାର୍ଡ଼େନରେ ଲାଗୁଥିବା ବିଭିନ୍ନ ପ୍ରକାରର କୀଟକୁ ଆମେ ନିୟନ୍ତ୍ରଣ ନିଶ୍ଚିନ୍ତ ଭାବରେ ଆମେ କରିପାରିବା। ତା ସହିତ ଗଛ ସବୁବେଳେ ସତେଜ ରହିବ, ହେଲ୍ଦି ରହିବ, ଫୁଲ କଢ଼ରେ ଭରି ରହିବ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ତ ନିଶ୍ଚିନ୍ତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ତା ଭିତରେ ବନ୍ଧୁମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ପ୍ଲିଜ୍ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ରେ କ'ଣ ଅଛି? ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆପଣମାନେ ଜମା ବି ଭୁଲନ୍ତୁନି।